ଆମ ଗାଁ ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଡକାୟତି ଯୋଜନା ବେଳେ ଏନକାଉଣ୍ଟର କିଛି ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼େୟାଠାରେ ଡକାୟତି ଉଦ୍ୟମ ବେଳେ ଗ୍ରାମାଞ୍ଚଳ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗୁଳି କରିଛି। ବାପି ପାଣିର ଗୋଟିଏ ଗୋଡ଼ରେ ଗୁଳି ବାଜିଛି। ଡକାୟତର ଗୁଳି ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀଙ୍କ ହାତ ଏବଂ ଗୋଡ଼ରେ ମଧ୍ୟ ବାଜିଛି। ଡକାୟତି ଯୋଜନା ବେଳେ ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସେପଟେ ଦୁର୍ବୃତ୍ତର ପାଲଟା ଗୁଳିମାଡ଼ରେ ମଧ୍ୟ 3 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଏବଂ ଆପଣମାନେ ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ଡକାୟତି ଯୋଜନା ବେଳେ ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼ିଆଠାରେ ଡକାୟତ ଉଦ୍ୟମ ବେଳେ ଗ୍ରାମାଞ୍ଚଳ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗୁଳି କରିଛି। ବାପି ପାଣିର ଗୋଟିଏ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ତାକୁ ହସ୍ପିଟାଲ ନିଆଯାଉଛି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ। ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କର୍ମଚାରୀଙ୍କ ହାତ ଏବଂ ଗୋଡ଼ରେ ବାଜିଛି ଗୁଳି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗବନ୍ଧୁ। ଜଗବନ୍ଧୁ, କେତେବେଳେ ଏନକାଉଣ୍ଟର ହେଇଥିଲା, ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏରିଆରେ ଗତ ଦୁଇ ଦିନ ଧରି ଦୁର୍ବୃତ୍ତ ମାନେ ବନ୍ଧୁକ ଦେଖାଇ ଲୁଟ୍ କରୁଛନ୍ତି। ଏହି ଘଟଣା ଦୁଇ ଦୁଇଟି ସ୍ଥାନରେ ହେଇଛି, ଯୋଉଠି କହିବା ଗ୍ରାମାଞ୍ଚଳ ଥାନା ସାମରିପୁର ଯୋଉ ଆରଡି ଛକ ରହିଛି, ଗୋଟେ ମେଡିସିନ ଦୋକାନରେ ରାତିରେ ଦୁର୍ବୃତ୍ତ ମାନେ ଲୁଟ୍ କରିଥିଲେ। ତାପରେ ପରେ ଭଡା ନବା ଭଳି ଦୁର୍ବୃତ୍ତ ମାନେ ମଧ୍ୟ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଏହି ଘଟଣା ନେଇ ପୋଲିସ ତତ୍ପର ଥିଲା। ପୋଲିସ ଜାଲ ବିଛାଇଥିଲା କେମିତି ଦୁର୍ବୃତ୍ତ ମାନଙ୍କୁ ଧରିବ, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ତେବେ ଆଜି ଅପରାହ୍ନରେ ଗ୍ରାମାଞ୍ଚଳ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଭଦ୍ରକ ଯୋଉ ରହିଛି ଦଇସିଂ ପଞ୍ଚାୟତର ଚଢିଆ ଗ୍ରାମ, ଚଢିଆ ଗ୍ରାମରେ ଗୋଟେ ଡକାୟତି ହବାର ଚାଲିଛି ଯୋଜନା। ସେ ଯୋଜନାରେ ଯୋଉ ଦୁଇ ଜଣ ସାମିଲ ଥିଲେ, ଜଣେ ହଉଛି ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି, ଅନ୍ୟ ଜଣେ ରହିଛନ୍ତି ଯୋଉ ଓମ ପ୍ରକାଶ ମହାଳିକ, ଯିଏକି ତାଙ୍କ ସହଯୋଗୀ। ଦୁଇ ଜଣ ଅଛନ୍ତି ବୋଲି ସେ ସ୍ଥାନରେ ବିଶେଷ ସୂତ୍ରରୁ ଖବର ପାଇଥିଲା ଗ୍ରାମାଞ୍ଚଳ ପୋଲିସ। ତେବେ ଗ୍ରାମାଞ୍ଚଳ ଥାନା ଅଧିକାରୀ ସମେତ 5 ଜଣ କର୍ମଚାରୀ ଯାଇଥିଲେ ତାକୁ ଧରିବାକୁ। ଯେତେବେଳେ ଧରିବାକୁ ଉଦ୍ୟମ କରିଥିଲେ, ସେମାନେ ପ୍ରଥମେ ଖସି ପଳେଇବାକୁ ଉଦ୍ୟମ କରିଥିଲେ। ଖସି ପଳେଇବାକୁ ଉଦ୍ୟମ ବେଳେ ଯିଏ ରହିଛନ୍ତି ଥାନା ଅଧିକାରୀ ଫାଙ୍କା ଗୁଳି ଚାଳନା କରିଥିଲେ, କିନ୍ତୁ ସେପଟୁ ସେମାନେ ପାଲଟା ଗୁଳି ଚାଳନା କରିଥିଲେ, ଯାହା ଫଳରେ ଆଲୋକ ଜେନାଙ୍କ ହାତରେ ବାଜିଥିବା ଯାହା ବର୍ତ୍ତମାନ ଜଣା ପଡୁଛି। ତେବେ ସେ ବର୍ତ୍ତମାନ ମେଡିକାଲ ଚିକିତ୍ସିତ ହଉଛନ୍ତି। ସେହିପରି ଆଲୋକ ଜେନାଙ୍କ ଯୋଉ ରହିଛନ୍ତି ପୋଲିସ ମଧ୍ୟ ଗୁଳି ଚାଳନା ପରେ ବାପି ଜେନାଙ୍କ ଗୋଡରେ ବାଜିଲା, ଯାହା ଫଳରେ ସେ ଦୌଡ଼ି ପାରିନଥିଲେ। ଠିକ ସମୟରେ ପୋଲିସ କାବୁ କରିନଥିଲେ। ହେଲେ କାବୁ କରିବା ସମୟରେ ସେମାନଙ୍କ ପାଖରେ ଥିବା ମାରଣାସ୍ତ୍ର ମଧ୍ୟ ସେମାନେ ପୋଲିସକୁ ପ୍ରତି ଆକ୍ରମଣ କରିଥିଲେ, ଯାହା ଫଳରେ ଆଇଆଇସି ଆଲୋକ ଜେନା, ଏଏସ୍ଆଇ ଶୋଭନ ସ୍ୱାଇଁଙ୍କ ସମେତ ବର୍ତ୍ତମାନ 3 ଜଣ କର୍ମଚାରୀ ଆହତ ଅଛନ୍ତି ଏବଂ ବାପି ପାଣି ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ତେବେ ଏଇ ଘଟଣାକୁ ନେଇ ଯୋଉ ପୋଲିସର କାର୍ଯ୍ୟକର୍ତ୍ତା ଥିଲା, ଯୋଉକୁ ଆମେ କହିବା ନିଶ୍ଚିତ ଭାବେ ଦୀର୍ଘ ଦିନ ବ୍ୟବଧାନରେ ଯୋଉ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ, ସେଇ ଲୁଟ୍କୁ ଧରିବା ପାଇଁ ପୋଲିସ ଯୋଉ ଜାଲ ବିଛେଇଥିଲା, ଆଜି ତାକୁ ସୁଫଳ ମିଳିଛି ବୋଲି ମଧ୍ୟ ଆମେ କହିପାରିବା।
ଓକେ, ପୋଲିସକୁ ବଡ଼ ସଫଳତା ବୋଲି କହିପାରିବା। ଧନ୍ୟବାଦ ସମସ୍ତ ସୂଚନା ରଚନା ପାଇଁ। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଅନେକ କ୍ଷେତ୍ରରେ ଯୋଜନାର ସଫଳ ରୂପାୟନ ହେଉନାହିଁ। କିଛି ଅଧିକାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ଲୋକଙ୍କୁ ମିଳୁନି ସୁବିଧା, ଯାହାର ବାସ୍ତବ ଚିତ୍ର ହେଉଛି ବାରିପଦାରେ ଅମୃତଧାରା ଯୋଜନାରେ ହୋଇଥିବା ଥଣ୍ଡା ପାନୀୟ ଗୃହ।
ପାଣି ଟାଙ୍କି ରହିଛି, ଟ୍ୟାପ୍ ମଧ୍ୟ ଲାଗିଛି, ହେଲେ ଶୁଖିଲା ପଡ଼ିଛି। କେଉଁଠି ଟ୍ୟାପ୍ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ବେସିନରେ ଗଦା ହୋଇଛି ଅଳିଆ ଆବର୍ଜନା। ଏ ହେଉଛି ବାରିପଦା ପୌରପାଳିକା ଅଞ୍ଚଳରେ ଥିବା ପାନୀୟ ଯୋଗାଣ ଗୃହର ଦୃଶ୍ୟ। ଲୋକଙ୍କୁ ସ୍ୱଚ୍ଛ ଓ ଥଣ୍ଡା ପାନୀୟ ଯୋଗାଇ ଦେବା ଲକ୍ଷ୍ୟରେ 2017 ମସିହାରେ ଅମୃତଧାରା ଯୋଜନାରେ ବାରିପଦା ପୌରାଞ୍ଚଳରେ ନିର୍ମାଣ ହୋଇଥିଲା ଥଣ୍ଡା ପାନୀୟ ଯୋଗାଣ ଗୃହ। 5 ବର୍ଷ ନ ପୂରୁଣୁ ଜଳ ଯୋଗାଣ ଗୃହ ଭାଙ୍ଗିରୁଜି ଗଲାଣି। ଫଳରେ ଲୋକେ ପାଣି ଟୋପାଏ ପିଇବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମରାମତି କରାଯାଉନାହିଁ, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଏଟା କେତେ ବର୍ଷ ହେଲାଣି ପାଣି ବନ୍ଦ ରହିଛି?
5 ବର୍ଷ ହେଲାଣି, 5 ବର୍ଷ ହେଲାଣି।
ବନ୍ଦ ପାଣି କେତେ ବର୍ଷ ହେଲାଣି ରହିଛି?
ବନ୍ଦ ତ ଆଜ୍ଞା 2 ବର୍ଷ କି 3 ବର୍ଷ ବନ୍ଦ।
ପ୍ରଶାସନକୁ ଏ ନେଇ କିଛି ସୂଚନା ଦେଇଥିଲେ ନା ନାହିଁ?
ସୂଚନା ଦେଇଥିଲା, ଆମେ ଲୋକଙ୍କୁ ହଇରାଣ ହେଉଛନ୍ତି, ଲୋକ ପାଣି ପାଉନାହାନ୍ତି ବୋଲି ଆମେ କହୁଛେ, ଲୋକ ଶୁଣୁନାହାନ୍ତି।
ପ୍ରଶାସନ କ'ଣ କିଛି ପଦକ୍ଷେପ ନେଉନି?
କିଛି ନାହିଁ।
କେତେ ଦିନ ହେଲା ଏ ପାଣି ବନ୍ଦ ରହିଛି?
ଏଟା ପାଣି ବନ୍ଦ ହେଇଗଲାନି, 3 ବର୍ଷ ହେଇଗଲା। ଆଉ ଏଟା ବସଷ୍ଟାଣ୍ଡ ସାମ୍ନା, ଯାତ୍ରୀମାନେ ଆସୁଛନ୍ତି, ପାଣି ପାଉଛନ୍ତି, ବଡ଼ ହଇରାଣ ହେଉଛନ୍ତି। ଇଆଡ଼େ ପାଚେରୀ ସାମ୍ନା, ଇଆଡ଼ୁ ଆସୁଛନ୍ତି, ଇଆଡ଼ୁ ଆସୁଛନ୍ତି, ବସଷ୍ଟାଣ୍ଡରୁ ଲୋକ କେହି ପାଣି ପାଉନାହାନ୍ତି ଭଲ ଭାବରେ। ପାଣି ତ ବିଲକୁଲ ନାହିଁ, 3 ବର୍ଷ ହେଲା ବନ୍ଦ ପଡ଼ି ରହିଛି।
ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହୁଛି। ରକ୍ଷଣାବେକ୍ଷଣ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର ଆଇନର ଜିଲ୍ଲା ଆବାହକ। ଅନ୍ୟପକ୍ଷରେ ପ୍ରକଳ୍ପର ତୁରନ୍ତ ମରାମତି କରାଯାଇ ଜଳ ଯୋଗାଣର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୁଗ୍ମ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ।
ଯେଉଁ ପ୍ରକଳ୍ପ ସବୁ ହେଇଥିଲା ତିଆରି, ସେଗୁଡ଼ା ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଆସିଗଲାଣି ଏବଂ କେତେ ଜାଗାରେ ମଧ୍ୟ ବନ୍ଦ ମଧ୍ୟ ହେଇଗଲାଣି। ତ ଏହି ସମୟରେ ଆମ ମନେ ଚିନ୍ତା ଆସୁଛି ଯେ ସରକାର କେଉଁ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପମାନ କରିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ଖର୍ଚ୍ଚ କରି କରାଯାଇଥିଲା, ସେଇଟା ସରକାର ଚିନ୍ତା କରିବା ଉଚିତ ଏବଂ ସିଏ ବାରିପଦାବାସୀଙ୍କୁ ଜଣାଇବା ଉଚିତ ଯେ କ'ଣ ପାଇଁ ଆପଣ କରିଥିଲେ ଏବଂ କ'ଣ ପାଇଁ ପୁଣି ସେ ଅବସ୍ଥା ବର୍ତ୍ତମାନ ବନ୍ଦ ହେଇଗଲାଣି।
ଡ୍ରିଙ୍କିଂ ୱାଟର ଗୋଟେ ଏସେନ୍ସିଆଲ ସର୍ଭିସ୍ ଅଛି ଆଉ ତାର ପ୍ରୋଭିଜନ୍ କରିବା ମ୍ୟୁନିସିପାଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ଅଛି। ଆଉ ଲୋକଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, then certainly we will look into it. ଆଉ जो भी ରିପେୟାର ରେଷ୍ଟୋରେସନ୍ ନିଡେଡ଼ ଅଛି, that we will ensure. ଆଉ we will ensure କି ଟାଇମଲି ଏଇଟା ହେଇଯାଉ।
କେତେ ବର୍ଷ ହେଲାଣି ଏଟା ଖରାପ ପଡ଼ିଛି?
ଖରାପ ହେବାର ବେଶୀ ଦିନ ନାହିଁ, ଗତ ବୋର୍ଡ଼ ଭାଙ୍ଗିଲା ପରଠୁ ଖରାପ ହେଇଛି। ମ୍ୟୁନିସିପାଲିଟି ବୋର୍ଡ଼ ଭାଙ୍ଗିଲା ପରେ ରିପେୟାରିଂ ହେଇଥିଲା ଥରେ ଦୁଇଥର, ପୁଣି ଖରାପ ହେଉଛି। ସିଷ୍ଟମ୍ ଗୁଡ଼ା ଦେଖାଶୁଣା କରିବା ପାଇଁ କେହି ନାହାନ୍ତି ଯେହେତୁ, ସେଇଥିପାଇଁ ଖରାପ ହେଇ ପଡ଼ୁଛି, ଦାୟିତ୍ୱ କେହି ନେଇପାରୁନାହାନ୍ତି। ଆଉ
ଏନେଇ ପ୍ରଶାସନକୁ ଆପଣ କିଛି ଅବଗତ କରେଇଥିଲେ?
ଲିଖିତ ଅଭିଯୋଗ କରିଥିଲୁ, SDM ଅଫିସକୁ ଯାଇ କହିଥିଲୁ, ସେମାନେ ବି ଷ୍ଟେପ୍ ନେଇଛନ୍ତି। ସେମାନେ ଆମକୁ କହିଥିଲେ କ'ଣ କ'ଣ ଖରାପ ହେଇଛି, ଟିକେ ଏନକ୍ୱାରି ଷ୍ଟାଫ୍ ପଠାଇବେ। ସେମାନେ ଷ୍ଟାଫ୍ ପଠାଇଥିଲେ, ଆମେ ତାକୁ ଦେଖେଇଛୁ। ସିଷ୍ଟମ୍ର କିଛି ଜିନିଷ ଖରାପ ଥିଲା, କିଛି ରିପେୟାରିଂ କରେଇ ଦେଇଛୁ। ବାଦ ବାକି ଯେଉଁଗୁଡ଼ା ରହିଛି ସେଗୁଡ଼ା ବି ଦିଆହେଇଛି। ସିଷ୍ଟମ୍ ଗୁଡ଼ା ଖରାପ ସଜେଇବା ପାଇଁ, ସଜେଇଗଲା ପରେ ହେଇଯିବ ଆଉ।
ଅନେକ କ୍ଷେତ୍ରରେ ସରକାରୀ ଯୋଜନାର ବାସ୍ତବ ରୂପାୟନ ହେଉନାହିଁ। ତେବେ ଏହି ଯୋଜନାର ବାସ୍ତବ ରୂପ ଦେଖିବା ପରେ ଉପରିସ୍ଥ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। ବାରିପଦାରୁ ପ୍ରିୟବ୍ରତ ମିଶ୍ର।
କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ତାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ପ୍ରଥମେ ପ୍ରେମ ବିବାହ କରିବା ପରେ ତଣ୍ଟି ଚିପି ହତ୍ୟା କରି ମାଟିରେ ପୋତିଦେଲା ପ୍ରେମିକ। ପରେ ଅନ୍ୟ ଏକ ଝିଅକୁ ବିବାହ କରି ନିଜ ସ୍ତ୍ରୀ ସହିତ ରହୁଥିବା ବେଳେ ପୂର୍ବ ଝିଅର ପରିବାର ଲୋକେ ନିଜ ଝିଅକୁ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ଏକ ବର୍ଷ ପରେ ହତ୍ୟାକାଣ୍ଡ ପଦାକୁ ଆସିଥିଲା ସତ, ଆଉ ପ୍ରେମିକାର ହାଡ଼ ଚୁଡ଼ି ଜଙ୍ଗଲରୁ ଜବତ ହେବା ପରେ ଏବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟା କଲା ପ୍ରେମିକ। ଦୀର୍ଘ ଏକ ବର୍ଷ ପରେ ପ୍ରେମିକାର ହାଡ଼ ଓ ଚୁଟି ଟାଉନ ଥାନା ଜୁଆଳି ଘାଟିରୁ ଠାବ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଚକ୍ରଧର ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହୁଥିଲେ। ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛି ଦିନ ହେବ ଥାନାରେ ଚକ୍ରଧରଙ୍କ ପଚରାଉଚରା ପରେ ଶେଷରେ ସତ ପଦାକୁ ଆସିଛି।
ଝଗଡ଼ା ହେଇଥିଲା ଆମର, ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି ନ ପାରିକି ମାରିଦେଲି।
କଣ କେମିତି କଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଦେଲି।
ଏତେ ଉପରକୁ କେମିତି ଗଲ ତୁମେ?
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ ଆଉ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଏଇଟା ସିଏ ପିଲା ଆଉ ଗୋଟେ ଝିଅ ଦେଖିଲା, ଝିଅ ଦେଖୁନକା ସିଏ ଏଠୁ ମୋ ଭଉଣୀକି ମାରିଦେଲା, ମାରିଦେଇକି ତୁପିଦେଲା। ଆଉ ହଁ, ତୁପି ଦେଇକିରି ସିଏ ଏଠୁ ବାହା ହେଇଗଲା। ଆଉ 2 ବର୍ଷ ହେଲା ନେଇଥିଲା, ଏନେ ମୋ ଘରେ ରହିଲା 1.5 ମାସ କାଳ। ଏଠୁ ଏଇ ରଜ ପରେ ପରେ ସିଏ ବାହା ହେଲା। ଆଉ।
ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କାର୍ଯ୍ୟ ସାରିଛନ୍ତି। ଅଭିଯୁକ୍ତକୁ ସାଙ୍ଗରେ ଧରି ହତ୍ୟାକାଣ୍ଡ ସମ୍ପର୍କରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଅଭିଯୁକ୍ତ ଚକ୍ରଧର ରାଗରେ ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ବୋଲି ସ୍ୱୀକାର କରିଛି।
ଏଇ ବର୍ଷେ ଭିତରେ ତାର ବାହାଘର ହୋଇଗଲା ବୋଲି ଆମେ ଜାଣିନୁ। ଜାଣିଲା ପରେ ଆମେ ଭାବିନୁ ସିଏ ତ ବାହା ହେଇଗଲା, ତାହେଲେ ଆମର ଭଉଣୀ କୁଆଡ଼େ ଗଲା? ଆମେ ସନ୍ଦେହରେ ଆସିକି ଥାନାରେ ଜଣେଇଲୁ। ଜଣେଇଲୁ ବେଳେ ସେ ଚକ୍ରଧର ଗଣାକୁ ଯାଇକି ଥାନାବାଲା ଆଣି ଆସିଲେ। ଆଣି ଆସିଲା ପରେ ସିଏ କହିଲା କି ମୁଁ ମାରିଦେଇଛି।
2019 ମସିହା ଅଗଷ୍ଟ ମାସରୁ ସେମାନେ ପ୍ରେମ ଜାଲରେ ଫସେଇକିରି ସେ ନେଇଯାଇଥିଲା। ସେ ପ୍ରେମ ଜାଲରେ ଫସେଇକିରି ନେଇକିରି ସିଏ ବର୍ଷେ କାଳ ଏଠି 2-4 ମାସ, ସେଠି 2-4 ମାସ ରହିକିରି ବର୍ଷେ ଖଣ୍ଡେ ସେମାନେ କଟେଇଲେ ସ୍ୱାମୀ ସ୍ତ୍ରୀ ବାହା ହେଇକିରି। ସିଏ ଯଦି ଆଉ ଗୋଟେ ବାହା ହେଇଛି ବୋଲି ଆମେ ଧୀରେ ଧୀରେ ଖବର ପାଇନୁ। ତାପରେ ଆମେ ଖୋଜିବା ପାଇଁ ଚେଷ୍ଟା କନୁ। ତାପରେ ଆମେ ଥାନାରେ ରିପୋର୍ଟ ଗୋଟେ ଦେନୁ ନିଖୋଜ ହେଇଛି କହିକି। ଆଉ।
କଥାରେ ଅଛି, ସତ କେବେ ଲୁଚି ରହେ ନା। ଦୀର୍ଘ ଏକ ବର୍ଷ ପରେ ହତ୍ୟାକାଣ୍ଡ ପଦାକୁ ଆସିଲା। କେନ୍ଦୁଝରରୁ Abhay Mohanty, Zee Media.
Smart ହେଉଛି ଆମ ସରକାରୀ ବିଦ୍ୟାଳୟ, ଏହା ସହିତ ସ୍ମାର୍ଟ ହେବ ପିଲାଙ୍କ ପାଠପଢ଼ା। ଉନ୍ନତ ମାନର ତଥା ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଗ୍ରାମାଞ୍ଚଳ ପିଲାଏ ପାଠ ପଢ଼ିବେ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ମୋ ସ୍କୁଲ କାର୍ଯ୍ୟକ୍ରମରେ ବିଦ୍ୟାଳୟମାନଙ୍କୁ 5Tରେ ରୂପାନ୍ତରିତ କରୁଛନ୍ତି। ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ସାମିଲ କରାଯାଇଛି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ।
ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ଭାବେ ପରିଚିତ ଗଜପତି ଜିଲ୍ଲା। ଶିକ୍ଷା କ୍ଷେତ୍ରରେ ଗଜପତି ଜିଲ୍ଲାର ସରକାରୀ ବିଦ୍ୟାଳୟ ପଛୁଆ ନଥିଲେ ମଧ୍ୟ ଭଲ ଜ୍ଞାନ ଆହରଣ ପାଇଁ ଛାତ୍ରଛାତ୍ରୀମାନେ ସହର ମୁହାଁ ହେଉଥିଲେ। ହେଲେ ସରକାରଙ୍କ 5T ମୋ ସ୍କୁଲ କାର୍ଯ୍ୟକ୍ରମରେ ଏବେ 5ଟି ବିଦ୍ୟାଳୟ ସାମିଲ ହୋଇଥିବା ବେଳେ ମୋହନା ବ୍ଲକର ଶିକୁଳିପଦର ହାଇସ୍କୁଲ ଏଥିରେ ସାମିଲ ରହିଛି। 1994 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟର ରୂପରେଖ 5T ଯୋଜନାରେ ଏବେ ବଦଳିବାକୁ ଯାଉଛି। ବୈଷୟିକ ଜ୍ଞାନକୌଶଳ ସହ ଅତ୍ୟାଧୁନିକ ବ୍ୟବସ୍ଥାରେ ଜ୍ଞାନ ଆହରଣର ସୁଯୋଗ ଆଣିଥିବାରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ, କାରଣ ଆମର ଏଇ ସ୍ମାର୍ଟ ବିଦ୍ୟାଳୟ ହେବା ଯୋଗୁଁ ପିଲାମାନେ ଏଠାରେ ବସି ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ଯାହାରି ଫଳରେ ସମସ୍ତେ ବହୁତ ଭଲ ଭାବରେ ଅଡ଼ିଓ, ଭିଡ଼ିଓ, ଭିଜୁଆଲ୍ ଦେଖି ସେମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ତାଙ୍କ ମନରେ ବି ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ବହୁତ ଭଲ ଭାବରେ ସେମାନେ କ୍ଲାସ୍ କରିବା ପାଇଁ ସବୁବେଳେ କ୍ଲାସ୍କୁ ଆସିବେ।
ଆମ ସ୍କୁଲରେ ଆଗରେ ବ୍ଲାକ୍ ବୋର୍ଡ଼ ସାହାଯ୍ୟରେ ଆମେ ଗୋଟେ ଚକ୍ ସାହାଯ୍ୟରେ ଆମେ ପଢ଼ୁଥିଲୁ, କିନ୍ତୁ ଏବେ କମ୍ପ୍ୟୁଟର ହେଇଛି ତ ଆମକୁ ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ପଢ଼ିବା ପାଇଁ ମଧ୍ୟ ଆମକୁ ଗୋଟେ ଭଲ ଲାଗିବ ସାର୍। ଏବଂ ଉଜ୍ଜଳ ହେଇଛି ଗୋଟେ ରୁମ୍ଟା, ଗୋଟେ ଆବଶ୍ୟକ ଶିକ୍ଷଣୀୟ ଭାବେ ପରିବର୍ତ୍ତନ କରାଯାଇଛି ଏବଂ ଅଡ଼ିଓ ଭିଜୁଆଲ୍ ଆଉ ଉନ୍ନତମାନର ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ଉପଯୋଗ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 5ଟି ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 7ଟି ବ୍ଲକର 60ଟି ହାଇସ୍କୁଲକୁ 5T ମୋ ସ୍କୁଲ ଯୋଜନାରେ ଯୋଡ଼ାଯିବ। ସେଥିମଧ୍ୟରୁ ମୋହନା ବ୍ଲକର 17ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଶିକୁଳିପଦର ବିଦ୍ୟାଳୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରଥମ କରି ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବାକୁ ସୁଯୋଗ ମିଳିଥିବା ହେତୁ ଅତି ଆଗ୍ରହର ସହ ନିଜକୁ ଭାଗ୍ୟଶାଳୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏଇ ଆମ ସ୍କୁଲଟା 5Tରେ ରୂପାନ୍ତରୀକରଣ ହେଲା ପରେ ଆମକୁ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଦିଆଯାଇଛି। ଏଇ ଲାଇବ୍ରେରୀର ଫାସିଲିଟି ଅଛି। ଦେନ୍ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ବିଜ୍ଞାନାଗାର ମଧ୍ୟ ଦିଆଯାଇଛି, ଯଦ୍ୱାରା କି ପିଲାଙ୍କୁ ଅତ୍ୟାଧୁନିକ ସୁବିଧାରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ପିଲାଙ୍କୁ ପଢ଼ାଇବା ଦ୍ୱାରା ପିଲାଙ୍କ ପାଠ ପଢ଼ିବାରେ ଆଗ୍ରହ ହେବ, ପିଲା ଠିକ୍ ଭାବରେ ସବୁ ପାଠ ବୁଝିପାରିବେ।
କିନ୍ତୁ ଏହା ପରେ ଏବେ ସ୍ମାର୍ଟ ବୋର୍ଡ଼ ହେଲା ପରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଆମେ ୱିଦାଉଟ୍ ଚକ୍ ଏବଂ ଡଷ୍ଟରରେ ବ୍ୟବହାର କରିକି ସ୍ମାର୍ଟ ବ୍ୟବହାର କରୁଛେ, ସ୍ମାର୍ଟ ବୋର୍ଡ଼ ବ୍ୟବହାର କରୁଛେ। ଏହାଦେହରେ ବିଶେଷ କରି ଆମେ ଦେଖିବା ଯେ ଯେକୌଣସି ସବଜେକ୍ଟ ହେଉ, ଯେମିତି ସାଇନ୍ସ ସବଜେକ୍ଟ ଅଛି କି ମ୍ୟାଥ୍ ସବଜେକ୍ଟ ରହିବ, ତାପରେ ଆମର ଯେକୌଣସି ସବଜେକ୍ଟ ହେଉ, ତାକୁ ଇଣ୍ଟରନେଟ୍ ମାଧ୍ୟମରେ ଆମେ ପଢ଼ାଇ ପାରିବା।
ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସରକାର 5T ଯୋଜନାରେ ସାମିଲ କରୁଛନ୍ତି ବିଦ୍ୟାଳୟକୁ ଏବଂ ଉନ୍ନତ ମାନର ଜ୍ଞାନ କୌଶଳରେ ସବୁ ପ୍ରକାର ସୁବିଧା ଯୋଗାଉଥିବା ବେଳେ ପ୍ରଥମ କରି ମୋହନା ବ୍ଲକର ଶିକୁଳିପଦର ସ୍କୁଲରେ ଏହି ସୁବିଧା ଆରମ୍ଭ କରାଯାଉଛି, ଯାହାକୁ ନେଇ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବା ପାଇଁ ଯୋଜନା କରାଯାଉଥିବା ବେଳେ ସବୁ ବ୍ୟବସ୍ଥାକୁ ତୁରନ୍ତ ଭାବେ କାମ କରାଯାଉଛି, ଯାହାକୁ ନେଇ ଲାଗି ପଡ଼ିଛନ୍ତି ବ୍ଲକ ପ୍ରଶାସନ। ତେବେ ଏହି ସୁବିଧା ଦ୍ୱାରା ପିଲାମାନେ ବେଶ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଇଥିବା ବେଳେ କେତେ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେଉଛି ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା, ବଜାରରେ ଝଲସିବ ରଙ୍ଗ ବେରଙ୍ଗର ସୋଲ ଡଙ୍ଗା। ଏହି ରଙ୍ଗ ବେରଙ୍ଗର ସୋଲ ଡଙ୍ଗା ପାଇଁ ଦୀର୍ଘ 2 ମାସ ଧରି ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାରମ୍ପରିକ ସୋଲ କାରିଗର। ସୋଲର କାରୁକାର୍ଯ୍ୟ ଭରା ରଙ୍ଗ ବେରଙ୍ଗର ଭଳିକି ଭଳି ଡଙ୍ଗାର ବଜାରରେ ରହିଥାଏ ବିଶେଷ ଆକର୍ଷଣ ଓ ଚାହିଦା। ତେବେ ଏହି ସୋଲର ରଙ୍ଗ ବେରଙ୍ଗର ଡଙ୍ଗା କୌଳିକ ବୃତ୍ତି ଭାବରେ ଆପଣାଇ ରୋଜଗାରକ୍ଷମ ହେବା ସହିତ ନିଜ ଅଞ୍ଚଳରେ ବେଶ୍ ପରିଚୟ ଲାଭ କରିପାରିଛନ୍ତି କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁର ଗାଁର ଅଭିରାମ ସାମଲ। ଦେଖିବା ରିପୋର୍ଟ।
ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗାଁରେ ସୋଲ କାରିଗର ଅଭିରାମ ସାମଲ ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭିନ୍ନ ଭିନ୍ନ ଡିଜାଇନର ରଙ୍ଗୀନ ସୋଲ ଡଙ୍ଗା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସୋଲକୁ ସୁନ୍ଦର ସୁନ୍ଦର ଡିଜାଇନରେ କଟାଯାଇ ଆକର୍ଷଣୀୟ ଡଙ୍ଗା ତିଆରି କରାଯାଉଛି। ଡଙ୍ଗାର ଦର 5 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ବର୍ଷକୁ ଥରେ ଅଭିରାମ ପାଖାପାଖି 70ରୁ 80 ହଜାର ଡଙ୍ଗା ପ୍ରସ୍ତୁତ କରି ବଜାରରେ ବିକ୍ରି କରିଥାନ୍ତି। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବେପାର ଟିକେ ମାନ୍ଦା ରହିଛି।
2 ମାସ 3 ମାସରୁ ଆରମ୍ଭ କରିଦେଉ। 2 ମାସ 3 ମାସରୁ ଆରମ୍ଭ କରିଦେଉ। ତାପରେ ମୁଁ ସୋଲ ସବୁ କଟକରୁ ଆଣେ, ଆଉ ଇଠା ପିଠା ଯାହା ସବୁ କଟକରୁ ଆଣେ। ଡଙ୍ଗା ତ କହିବାକୁ ଗଲେ 10 15 ପ୍ରକାର, 20 30 ପ୍ରକାର ଡଙ୍ଗା ଅଛି। ଜଗନ୍ନାଥ ପୁରୀ ଡଙ୍ଗା ଅଛି, ଜଗନ୍ନାଥ ପୁରୀ ଡଙ୍ଗା ଅଛି, ସାଇ ବାବା ମନ୍ଦିର ବାଗିଆ ଡଙ୍ଗା ଅଛି, ବିଭିନ୍ନ ପ୍ରକାର ଡଙ୍ଗା ଅଛି କହିବାକୁ ଗଲେ। ଆଉ
ବର୍ଷକୁ ଥରେ ଏହି ପାରମ୍ପରିକ କୌଳିକ ବୃତ୍ତିକୁ ନେଇ ଭଲ ରୋଜଗାର ହେବା ଆଶାରେ ବେଶ୍ ଖୁସି ବ୍ୟକ୍ତ କରନ୍ତି ଅଭିରାମଙ୍କ ପରିବାର। କେବଳ ଅଭିରାମଙ୍କ ପରିବାର ନୁହେଁ, ପାଖ ପଡ଼ୋଶୀ ମଧ୍ୟ ଡଙ୍ଗା ପ୍ରସ୍ତୁତ କରିବାରେ ସହଯୋଗ କରି ବେଶ୍ ଦୁଇ ପଇସା ପାଇ ଖୁସି ହୋଇଥାନ୍ତି।
2 ମାସ ପୂର୍ବରୁ ଡଙ୍ଗା ସୋଲ ଯାଇକି ଆଣନ୍ତି କଟକରୁ, ଆଣିକି କଟାକଟି କରିକି ପିଲାମାନେ, ବୋହୂ, ଝିଅ ଆଉ ଛୋଟ ଛୋଟ ପୁଅମାନଙ୍କୁ ଏ ଗାଁରେ ଡାକିକି ଆଣି ତାଙ୍କୁ ସବୁ ବସେଇକି ସୋଲରୁ ସବୁ କଲର୍ ଦେଇକିରି କାଟେ। ଏ ଯେଉଁ ଡଙ୍ଗାର ତା ଯେଉଁ ମଙ୍ଗ ଫଙ୍ଗ ସବୁ, ଯେଉଁ ବଗ ସବୁ ସେଗୁଡ଼ା ସବୁ କଟାକଟି କରିକି ସେ ଛୋଟ ପିଲାମାନଙ୍କୁ ସବୁ ଦିଅନ୍ତି। ସେ ସବୁ କାଟି କୁଟିକି ସାଇଜ କରିକି ଡଙ୍ଗାରେ ଅଠା ଦେଇକି ଲଗାନ୍ତି।
ମୋ ଶାଶୁ, ମୁଁ ଆଉ ମୋ ଯା ଆଉ ଏ ଛୁଆମାନେ ମିଶିକି ଆମେ ଡଙ୍ଗା କରୁ। ମୋ ସ୍ୱାମୀ ସବୁ କଟାକଟି କରିଦିଅନ୍ତି ଆଉ ଆମ ସବୁ ଚିତ୍ର ଫିତ୍ର କରନ୍ତି ଆଉ ମୁଁ ସେଥିରେ ରଙ୍ଗ ଫଙ୍ଗ ଦଉ, ଏମିତି କରୁ।
ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ସରକାରଙ୍କ ପକ୍ଷରୁ କରୋନା କଟକଣା ମଧ୍ୟ ଲାଗୁ ହୋଇଛି। ସେପଟେ କୌଳିକ ବୃତ୍ତିକୁ ନେଇ ରୋଜଗାରର ଆଶାବାଦୀ ଥିବା ଡଙ୍ଗା କାରିଗର କେତେ ଲାଭବାନ ହେଉଛନ୍ତି ତାହା ସମୟ ହିଁ କହିବ। କଟକ ଜିଲ୍ଲା ସାଲେପୁର ଦୀପକ ଦାସ, ଜି ମିଡିଆ।
ସମୟ।